ଔଦୋଗିକ ସଚେତନତା ଶିବିର। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ସ୍ୱୟଂ ସହାୟକ ଗୋଷ୍ଠୀ ନିମନ୍ତେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏସ୍ଏଚ୍ଜି ମାନଙ୍କ ନିମନ୍ତେ ବିଭିନ୍ନ ଔଦ୍ୟୋଗିକ ସହାୟତା ଓ ସେସବୁର ସଫଳ ରୂପାୟନ କରି ଆତ୍ମନିର୍ଭରଶୀଳତା ଉପରେ ସବିଶେଷ ଆଲୋଚନା କରାଯାଇଥିଲା। ଜିଲ୍ଲା ଶିଳ୍ପ କେନ୍ଦ୍ର ନୟାଗଡ଼ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଡିଆଇସି ନୟାଗଡ଼ର ଜେନେରାଲ ମ୍ୟାନେଜର ପି.କେ. ନାୟକ, ଦଶପଲ୍ଲା ଡିପିଓ ଏମ୍.କେ. ନାୟକ, ବିବିସି ପ୍ରଭାକର ଦାସ, ସରପଞ୍ଚ ସସ୍ମିତା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆମର ସରକାର ମହିଳା ଗୋଷ୍ଠୀମାନଙ୍କର ଉନ୍ନତି ନିମନ୍ତେ ସର୍ବଦା କାର୍ଯ୍ୟ କରି ଆସିଛନ୍ତି ଏପର୍ଯ୍ୟନ୍ତ। ସେମାନଙ୍କୁ ଆହୁରି କେମିତି ସଶକ୍ତିକରଣ କରାଯିବ, ସେମାନେ କେମିତି ଅଧିକା ରୋଜଗାରକ୍ଷମ ହେଇପାରିବେ, ବିଭିନ୍ନ ସରକାରଙ୍କର ଯୋଜନା ଯେଉଁ ଅଛି PMEGP ବା PMFME, ଏ ମାଧ୍ୟମରେ କେମିତି ଲାଭାନ୍ୱିତ ହେବେ, ଗୋଷ୍ଠୀଭିତ୍ତିକ ହେଉ ବା ବ୍ୟକ୍ତିଗତ ସ୍ତରରେ କେମିତି ହେବେ, ସେଥିପାଇଁ ତାଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇ ଦେବାର ଲକ୍ଷ୍ୟ ନେଇ ଆମେ ଏ କାମ ହାସଲ ମାନେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆମେ ଦେଖୁଛୁ ଯେ ମହିଳାମାନେ ସାଧାରଣତଃ ଘରେ ଘରେ ବିଭିନ୍ନ କାମ ଥାଏ, ପରିବାରର ବିଭିନ୍ନ କାମ ଥାଏ। ତେଣୁ ପିଲା ଛୁଆ ସଂସାର ୟାକୁ ଛାଡ଼ିକିରି ଯିବାଟା ତାଙ୍କ ପାଖରେ କଷ୍ଟ ହୁଏ। ତେଣୁ ଆମେ ବର୍ତ୍ତମାନ ତାଙ୍କ ପାଖକୁ ଧାଇଁ ଆସିଛୁ ଏବଂ ତାଙ୍କ ଅଞ୍ଚଳରେ ଆମେ ଆସିକି ବୁଝେଇ ଦେଇ ଯାଉଛୁ ଯେ ସେମାନେ ଆଗକୁ କେମିତି ବଢ଼ିପାରିବେ, ସ୍ୱାବଲମ୍ବୀ ହେଇପାରିବେ, ଅଧିକା ରୋଜଗାରକ୍ଷମ ହେଇପାରିବେ।